ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁସ୍ ଢାବାକୁ। ଆଜି ଆମେ ସ୍ୟାଣ୍ଡୱିଚ୍ ଟୋଷ୍ଟରରେ କେକ୍ ବନେଇବା। କେକ୍ ବନେଇବା ପାଇଁ ମୁଁ 1 କପ୍ ମଇଦା ନେଇଛି, ହାଫ୍ କପ୍ କ୍ଷୀର ନେଇଛି, ହାଫ୍ କପ୍ ପାଉଡ଼ର ଚିନି ନେଇଛି, ହାଫ୍ କପ୍ ତେଲ, କିଛି ଟୁଟି ଫ୍ରୁଟି, ବେକିଂ ପାଉଡ଼ର 1 ଚାମଚ, ଭାନିଲା ଏସେନ୍ସ 1 ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ। ଏମିତି ଏକ ବାଉଲରେ ହାଫ୍ କପ୍ ଚିନି ଦେବା। ତାପରେ ହାଫ୍ କପ୍ ତେଲ ଦେଇ ଭଲ ଭାବେ ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ସେଥିରେ ହାଫ୍ କପ୍ କ୍ଷୀର ଦେଇ ପୁଣି ମିଶାଇ ନେବା। ଏ ସମସ୍ତ ଭଲ ଭାବରେ ମିଶିଗଲା ପରେ 1 କପ୍ ମଇଦା ନେଇ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ଦେଇ ଭଲ ଭାବେ ମିଶାଇ ଦେବା। ସବୁ ମଇଦା ଦେଇ ଏମିତି ମିଶାଇ ଦେବା। ଭାନିଲା ଏସେନ୍ସ 1 ଚାମଚ ଦେଇ ଭଲ ଭାବେ ଗୋଳେଇ ଦେବା। ନିଜ ଇଚ୍ଛା ଅନୁଯାୟୀ କିଛି ଟୁଟି ଫୁଟି ଦେଇଦେବେ। ବେକିଂ ପାଉଡ଼ର 1 ଚାମଚ, ଖାଇବା ସୋଡ଼ା ହାଫ୍ ଚାମଚ ଦେଇ ଭଲ ଭାବେ ମିଶାଇ ଦେବେ, ଯେମିତି କୌଣସି ପ୍ରକାର ବିଣ୍ଡା ରହିବନି। ବେଟରର କନସିଷ୍ଟେନ୍ସି ଏମିତି ରଖିବେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ବେଟରଟି ରେଡ଼ି ହେଇଗଲା। ଏବେ ଆମେ କେକ୍ କରିବା। ଆଜି ଆମେ ସ୍ୟାଣ୍ଡୱିଚ୍ ଟୋଷ୍ଟରରେ କେକ୍ କରୁଛନ୍ତି, ତେଣୁ ତାକୁ ଆଗ ତେଲ ଦେଇ ସବୁଆଡ଼େ ଲଗାଇଦେବା। 1 ମିନିଟ୍ ପ୍ରି ହିଟ୍ କରିଦେବା। ତାପରେ ବେଟରରୁ ନେଇ ଗୋଟେ ଚାମଚ ସାହାଯ୍ୟରେ ଏମିତି ନେଇ ସବୁ ଫିଲ୍ କରିଦେବା। ତାପରେ 5 ମିନିଟ୍ ପାଇଁ ବେକ୍ କରିବା। 5 ମିନିଟ୍ ହୋଇଯାଇଛି, ଏବେ ଦେଖିନେବା। ଦେଖନ୍ତୁ, କେକ୍ ହୋଇଯାଇଛି। ତାକୁ ଛୁରୀ ସାହାଯ୍ୟରେ ଆର ସାଇଡ଼କୁ ଓଲଟାଇ ଦେବା। କେକ୍ ବହୁତ ଗରମ ଥାଏ, ତେଣୁ ସାବଧାନରେ କରିବେ। ଏମିତି ଭାବରେ ସବୁ ଓଲଟାଇ ଦେଇ ଆଉ 1 ମିନିଟ୍ ପାଇଁ ବେକ୍ କରିଦେବେ। ଫଳରେ ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଇଯିବ। ଏବେ 1 ମିନିଟ୍ ହୋଇଯାଇଛି। ଟୁଥପିକ୍ ନେଇ ଦେଖିବା। ଦେଖନ୍ତୁ, ଜମାରୁ କିଛି ବି ଲାଗିନି। କେକ୍ ଭଲ ଭାବରେ ହୋଇଯାଇଛି। ଏବେ ସବୁ ବାହାର କରିଦେବା। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଟୋଷ୍ଟର କେକ୍ ପୁରାପୁରି ରେଡ଼ି ହୋଇଯାଇଛି। ଭିତରେ କେତେ ସଫ୍ଟ ହେଇଛି। ପିଲାମାନଙ୍କୁ ଏହା ବହୁତ ଭଲ ଲାଗିବ, ତେଣୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼ରେ ଥିବା ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ।